ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ, ଅଲଣା ନଡ଼ିଆ ଫୁଲ ଶୁଖୁଆ। ଆଜି ଏ ଅଲଣା ନଡ଼ିଆ ଫୁଲ ଶୁଖୁଆରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଅଲଣା ନଡ଼ିଆ ଫୁଲ ଶୁଖୁଆରେ ଆମେ କ'ଣ ରେସିପି ବନଉଛେ। ଚ୍ୟାନେଲ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଶୁଖୁଆକୁ ପୁରା ଭଲସେ ଧୋଇଦେବା। ଏବେ ଶୁଖୁଆ ଧୁଆ ସରିଗଲା। ସୋରିଷ ମସଲା ପାଇଁ ସବୁ ରେଡ଼ି କରିଦେଇଛି। ପିଆଜ ଗୋଟେ କାଟି ଦେଇଛି, ସୋରିଷ ଅଳ୍ପ ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ଜିରା ଅଳ୍ପ ନେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇକି ନେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ପାଣି ଅଳ୍ପ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଏବେ ଶୁଖିଲା ଲଙ୍କା ସୋରିଷ ପକେଇବା। ପିଆଜ ଗୋଟେ ସରୁ ସରୁ କରି କାଟି ଦେଇଛି, ଏବେ ପିଆଜ ପକେଇବା। ଏବେ ପିଆଜ ପାଚି ପାଚି ଗଲାଣି, ଏବେ ଶୁଖୁଆ ପକେଇବା। ଏବେ ସୋରିଷ ମସଲା ପକେଇବା। ଅଳ୍ପ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା। ଏବେ ଆମ୍ବୁଲ ପକେଇବା। ଏବେ ଶୁଖୁଆ ସୋରିଷ ମସଲା ସିଝିବାକୁ 10-15 ମିନିଟ୍ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଏ ସୋରିଷ ମସଲା ବି ସିଝିଗଲାଣି, ଶୁଖୁଆ ବି ସିଝିଗଲାଣି। ଏବେ ପୁରା ରେଡି ହେଇଗଲା ଅଲଣା ନଡ଼ିଆ ଫୁଲ ଶୁଖୁଆ ବେସର, ପୁରା ରେଡି।
ଜିନା, ଆଜି କ'ଣ ବନେଇଛ?
ଅଲଣା ନଡ଼ିଆ ଫୁଲ ଶୁଖୁଆ ବେସର।
ଓ, ଅଲଣା ନଡ଼ିଆ ଫୁଲ ଶୁଖୁଆ ବେସର ବନେଇଛ?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବେ ବନେଇଛନ୍ତି ଅଲଣା ନଡ଼ିଆ ଫୁଲ ଶୁଖୁଆ ବେସର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏ ଶୁଖୁଆ ନାଁ ହେଉଛି ନଡ଼ିଆ ଫୁଲ ଶୁଖୁଆ, ଆଉ ସେ ପୁଣି ଅଲଣା ଶୁଖୁଆ। ତ ଜିନା ଅଲଣା ନଡ଼ିଆ ଫୁଲ ଶୁଖୁଆ ବେସର ବନେଇଛନ୍ତି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। ଆଉ ପଖାଳ ଭାତ, ଆଉ ଅଲଣା ନଡ଼ିଆ ଫୁଲ ଶୁଖୁଆ ବେସର ମାନେ ପଖାଳ ଭାତ ଅଛି। ପଖାଳ ଖାଇବାଟା ବି ପୁରା ଜମିଲା। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ନିନା।
ହଁ।
ୟା ନାଁ ଯେମିତି କାମ ବି ସେମିତି। ନା ନଡ଼ିଆ ଫୁଲ, ପୁରା ନଡ଼ିଆ ଭଳିଆ ଖାଇବାକୁ ବଢ଼ିଆ ଲାଗୁଛି। ପୁରା ମାନେ ନଡ଼ିଆ ଖାଇଲା ଭଳିଆ ଲାଗୁଛି। ଆଉ ପଖାଳ ତ ଖାଇବା ପୁରା ଜମିଗଲା ଆଜି। ଅଲଣା ନଡ଼ିଆ ଫୁଲ ଶୁଖୁଆ ବେସର ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।